ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଇନଷ୍ଟାଗ୍ରାମରେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇ ଅଧ୍ୟକ୍ଷ। ଓଡ଼ିଶାରେ ବାଂଲା ଆତଙ୍କୀ। ଓଟିଇଟି ପରୀକ୍ଷାରେ ଅନିୟମିତତା। ବିଗ୍ ବସ୍ର ବିବାଦୀୟ ଓମ ବାବା ଏବଂ ମୌସୁମୀ କରିପାରେ ପରିବର୍ତ୍ତନ। ଏଥର ବିସ୍ତୃତ ସମାଚାର। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆସନ୍ତା 21ରେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ଇତିମଧ୍ୟରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରଦାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହରିୟାଣାର ଫରିଦାବାଦରେ ନିର୍ବାଚନ ପ୍ରଚାର କରିବେ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ହରିୟାଣାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ରାଲିରେ ଯୋଗଦେବେ। ଗତକାଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ମହାରାଷ୍ଟ୍ରର ଜଲଗାଁରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ କହିଥିଲେ ଯେ ସମ୍ବିଧାନର 370 ଧାରା ଏବଂ 35A ଉପଧାରାକୁ ଉଚ୍ଛେଦ କରି ତାଙ୍କ ସରକାର ଏକ ଐତିହାସିକ ତ୍ରୁଟିକୁ ସୁଧାରିବାରେ ସକ୍ଷମ ହୋଇଛି। ଆଜି ପର୍ଯ୍ୟନ୍ତ ଅନେକ ସରକାର ଆସିଛନ୍ତି ଓ ଯାଇଛନ୍ତି, ହେଲେ ଏହି ତ୍ରୁଟିକୁ ସୁଧାରିବାରେ କେହି ସମର୍ଥ ହୋଇନଥିଲେ। ଜାମ୍ମୁ କାଶ୍ମୀର ଭାରତ ମାତାର ମସ୍ତକ ସଦୃଶ। ଦେଶର ଏକତ୍ରୀକରଣ ପାଇଁ ସର୍ଦ୍ଦାର ପଟେଲ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ତାଙ୍କ ସରକାର ପୂରଣ କରିବା ଦିଗରେ ସଫଳ ପ୍ରୟାସ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଇନଷ୍ଟାଗ୍ରାମରେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ବିବେଚିତ ହୋଇଛନ୍ତି। ସୋସିଆଲ ମିଡିଆରେ ସକ୍ରିୟ ରହି ପ୍ରତି ଘଟଣାରେ ଜନସାଧାରଣଙ୍କ ସହ ଯୋଡ଼ି ହୋଇ ରହୁଥିବା ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଏହି ଇନଷ୍ଟାଗ୍ରାମରେ ଫଲୋଅର୍ସଙ୍କ ସଂଖ୍ୟା 3 କୋଟିରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇନଷ୍ଟାଗ୍ରାମରେ 1 କୋଟି 39 ଲକ୍ଷ ଏବଂ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ 2 କୋଟି 48 ଲକ୍ଷ ଫଲୋଅର୍ସ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଲୋଅର୍ସଙ୍କ ସଂଖ୍ୟା ଏହାଠାରୁ ଯଥେଷ୍ଟ ଅଧିକ ରହିଛି। ଟ୍ୱିଟରରେ ମଧ୍ୟ ଶ୍ରୀ ମୋଦିଙ୍କ ଫଲୋଅର୍ସଙ୍କ ସଂଖ୍ୟା ବିଶ୍ୱ ନେତାଙ୍କ ତୁଳନାରେ ଯଥେଷ୍ଟ ଅଧିକ ରହିଛି। ସୌରଭ ଗାଙ୍ଗୁଲି ହୋଇପାରନ୍ତି ବିସିସିଆଇ ଅଧ୍ୟକ୍ଷ। ବିସିସିଆଇ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲିକୁ ସଭାପତି କରିବା ପାଇଁ ଅଧିକାଂଶ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରତିନିଧି ରାଜି ହୋଇଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ମଧ୍ୟ ସମର୍ଥନ ଜଣାଇଛି। ଗତକାଲି ଦିନସାରା ମୁମ୍ବାଇରେ ଘନ ଘନ ବୈଠକ ବସିଥିଲା। ଏଥିରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଯୋଗ ଦେଇଥିଲେ। ବିସିସିଆଇ ଅଧ୍ୟକ୍ଷ ପଦ ଦୌଡ଼ରେ ଧୀରେଶ ପଟେଲ ଆଗରେ ଥିଲେ। ତେବେ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରତିନିଧିମାନେ ଧୀରେଶ ପଟେଲଙ୍କୁ ବିରୋଧ କରି ସୌରଭ ଗାଙ୍ଗୁଲିକୁ ସମର୍ଥନ କରିଥିଲେ। 47 ବର୍ଷୀୟ ଗାଙ୍ଗୁଲି ମାତ୍ର 10 ମାସ ପାଇଁ ଏହି ପଦରେ ରହିପାରିବେ। ସେ ବର୍ତ୍ତମାନ ବେଙ୍ଗଲ କ୍ରିକେଟ ସଂଘର ସମ୍ପାଦକ ଅଛନ୍ତି। ଓଡ଼ିଶାରେ ବାଂଲା ଆତଙ୍କୀ। ଏବେ ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟ ହୋଇଛନ୍ତି। ଦେଶରେ ବଢ଼ିବାରେ ଲାଗିଛି ଜମାତୁଲ ମୁଜାହିଦ୍ଦିନ ସଂଗଠନର କାର୍ଯ୍ୟକଳାପ। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଆସାମରେ ଆତଙ୍କବାଦୀଙ୍କ ଗତିବିଧି ବୃଦ୍ଧି ପାଇଛି। ସେହିଭଳି ବିହାର, ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରେ ମଧ୍ୟ ବାଂଲାଦେଶୀ ଆତଙ୍କବାଦୀଙ୍କ ଗତିବିଧି ବଢ଼ୁଥିବାର ଜଣାପଡ଼ିଛି। ଦିଲ୍ଲୀରେ ଆରମ୍ଭ ହୋଇଥିବା ଏନ୍ଆଇଏ ଜାତୀୟ ସମ୍ମିଳନୀରେ ଏହା କହିଛନ୍ତି ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି। ପାଖାପାଖି 125 ଜଣଙ୍କ ତାଲିକା ପ୍ରସ୍ତୁତ କରି ଗୁଇନ୍ଦା ସଂସ୍ଥାକୁ ଦିଆଯାଇଥିବା କହିଛନ୍ତି ଏନ୍ଆଇଏ ପୋଲିସ ଡିଜି। ସେହିଭଳି ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେ କହିଛନ୍ତି, ଆତଙ୍କବାଦ ସମସ୍ୟା ନୂଆ ନୁହେଁ। ବିଗତ 30 ବର୍ଷ ଧରି ଚରମ ସୀମାରେ ପହଞ୍ଚିଛି ଏହି ସମସ୍ୟା। କାଶ୍ମୀର ଆତଙ୍କବାଦଙ୍କ ବିରୋଧରେ ଏନ୍ଆଇଏ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଛି, ତାହା ଅନ୍ୟ ସଂସ୍ଥାଗୁଡ଼ିକ ମଧ୍ୟରେ ଯଥେଷ୍ଟ ଅଧିକ। ଆତଙ୍କବାଦ ନେଇ ସେ ପାକିସ୍ତାନକୁ ଟାର୍ଗେଟ ରଖିଛନ୍ତି। ପାକିସ୍ତାନ ଆତଙ୍କବାଦକୁ ସିଷ୍ଟମର ଏକ ଅଂଶ ବୋଲି ଭାବୁଛି, ଆଉ ଏହାର ବ୍ୟବହାର ଭାରତ ବିରୋଧରେ କରୁଛି। ସେ କହିଛନ୍ତି, ଆତଙ୍କବାଦ ମୁକାବିଲା କରିବାରେ ଆମେ ସଫଳ ହୋଇଛୁ। ଆତଙ୍କବାଦ ବିଚାରଧାରାକୁ ଶେଷ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ଅଜିତ ଡୋଭାଲ। ଓଟିଇଟି ପରୀକ୍ଷାରେ ଅନିୟମିତତା। ଓଟିଇଟି ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ଏହାର ପ୍ରତିବାଦରେ ଶତାଧିକ ଆଶାୟୀ କଟକ ବୋର୍ଡ ଅଫିସ ଘେରାଉ କରିଛନ୍ତି। ଓଟିଇଟି ପରୀକ୍ଷାର୍ଥୀଙ୍କ ସହିତ ଏବିଭିପି କର୍ମୀମାନେ ମଧ୍ୟ ବିକ୍ଷୋଭ କରିଛନ୍ତି। ବୋର୍ଡ ସମ୍ପାଦକଙ୍କ ଅଫିସ ସାମ୍ନାରେ କିଛି ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କାର୍ଯ୍ୟାଳୟ ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରଶ୍ନପତ୍ର ତ୍ରୁଟିର ଯାଞ୍ଚ ସହିତ ଗ୍ରେସ୍ ମାର୍କ ଦେବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ବିଗ୍ ବସ୍ର ବିବାଦୀୟ ଓମ ବାବା। ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ନିର୍ମାଣ ତିଆରି କରିବାକୁ କହିଲେ ବିଗ୍ ବସ୍ର ବିବାଦୀୟ ଓମ ବାବା। ଦ୍ୱିତୀୟ କୋଣାର୍କ ନିର୍ମାଣ କରିବାକୁ ସେ ରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେପଟେ ବିଗ୍ ବସ୍ ରିଆଲିଟିକୁ ନେଇ ସେ କହିଲେ ଯେ ଏ ଶୋକୁ ବନ୍ଦ କରାଯିବା ଦରକାର। ଏହି ବିବାଦୀୟ ବାବା ଅନେକ ସମୟରେ ତାଙ୍କ କାରନାମାକୁ ନେଇ ଚର୍ଚ୍ଚିତ ଥାଆନ୍ତି। ଏବଂ ମୌସୁମୀ କରିପାରେ ପରିବର୍ତ୍ତନ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିପାରେ। ଏଥିସହ ଉତ୍ତର ପୂର୍ବ ଭାରତ ଓ ପଶ୍ଚିମ ଭାରତର କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ଉତ୍ତର ତଟୀୟ ଆନ୍ଧ୍ରପ୍ରଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଫଳରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଓ ବାଲେଶ୍ୱର। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।